శబ్దం పగిలి ముక్కలవుతున్న భీకర దృశ్యం, అలలెగసిన తడి అలజడి ఆగ్రహ తేజమై రూపుదాల్చిన సత్యం.
ଓଡ଼ିଶାରେ ବଦଳିଛି ରାଜନୀତି ପାଣିପାଗ। ଆଉ ଦୀର୍ଘ ଦିନ ପରେ ଓଡ଼ିଶାରେ କ୍ଷମତାକୁ ଆସିଛି ବିଜେପି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେପିରୁ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ। ନିର୍ବାଚନ ସରିବା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ଅସମୟରେ ପାଖରେ ପହଞ୍ଚୁଛନ୍ତି ବିଧାୟକ ଦୁର୍ଗାପ୍ରସନ୍ନ। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଧାୟକଙ୍କ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ସହଜରେ ହଜମ କରିପାରୁନାହାନ୍ତି କିଛି ବିରୋଧୀ ଗୋଷ୍ଠୀ। ଚଳିତ ଡିସେମ୍ବର ମାସ 21 ତାରିଖ ରାତି 8ଟା ସମୟରେ ଯଦୁପୁର ପଞ୍ଚାୟତ ଯଦୁପୁର ଗ୍ରାମର ଯୋଗେନ୍ଦ୍ର ସ୍ୱାଇଁ 8 ବଖରା ଚାଳ ଛପର ଘର ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ପଞ୍ଚାୟତର ସମାଜସେବୀ ଭିକାରୀ ବେହେରା ଓରଫ ମଣ୍ଟୁ ମାଧ୍ୟମରେ ଖବର ପାଇବା ପରେ ବିଧାୟକ ଦୁଃଖ ବ୍ୟକ୍ତ କରିବା ସହିତ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। 28 ତାରିଖ ଦିନ ବିଧାୟକ ଦୁର୍ଗାପ୍ରସନ୍ନ ନାୟକଙ୍କ ଦାଦା ତଥା ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ଗନ୍ଧର୍ବ ନାୟକ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚିଥିଲେ। ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିବା ଘରକୁ ଦେଖିବା ସହ ପରିବାରକୁ ସାହାଯ୍ୟ ସହଯୋଗ କରିବା ସହିତ ପରିବାରର ଜଣେ 27 ବର୍ଷୀୟ ଯୁବକଙ୍କୁ ଜାତୀୟ ରାଜପଥ ନିର୍ମାଣ କମ୍ପାନୀରେ ଚାକିରି ମଧ୍ୟ ପ୍ରଦାନ କରିଛନ୍ତି। ତେବେ ବରିଷ୍ଠ ବିଜେପି ନେତା ଗନ୍ଧର୍ବ ନାୟକଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକେ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ, ଯାହାକୁ ବିରୋଧୀ ଗୋଷ୍ଠୀ ସହିପାରିନଥିଲେ। ଆଉ ଗନ୍ଧର୍ବ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସମୟରେ ହୋହାଲ୍ଲା କରିଥିଲେ। ଏହାକୁ ସ୍ଥାନୀୟ ଯଦୁପୁର ପଞ୍ଚାୟତର ସମାଜସେବୀ ଭିକାରୀ ବେହେରା ଏବଂ ଅଗ୍ନିଶମ ବିପନ୍ନ ପରିବାରର ସଦସ୍ୟା ନିନ୍ଦା କରିଥିଲେ। ସେମାନେ କହିଛନ୍ତି କି ମହାକାଳପଡ଼ାର ଲୋକପ୍ରିୟ ବିଧାୟକ ଦୁର୍ଗାପ୍ରସନ୍ନ ଲୋକପ୍ରିୟତାକୁ କିଛି କୁଚକ୍ରୀ ଗୋଷ୍ଠୀ ଗ୍ରହଣ କରିପାରୁନାହାନ୍ତି ଏବଂ ବିଭିନ୍ନ ମିଛ ଅପପ୍ରଚାର ମଧ୍ୟ କରୁଛନ୍ତି। ଯେଉଁମାନେ ହୋହାଲ୍ଲା କରୁଥିଲେ, ସେମାନେ ଯଦୁପୁର ପଞ୍ଚାୟତର ନୁହେଁ, ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
କାଁ କହିଲ?
ମୋ ନାଁ ମିନତୀ ସ୍ୱାଇଁ।
ହଁ, ଘର?
ଘର ହେଉଛି ଯଦୁପୁର।
କ'ଣ ହେଇଥିଲା କାଲି? ବିଧାୟକଙ୍କ ଦାଦା ଆସିଥିଲେ ଆପଣଙ୍କୁ ସହଯୋଗ କରିବା ପାଇଁ।
ଆଜ୍ଞା, ସବୁ ସହଯୋଗ କରିଛନ୍ତି। ଆଉ ତା ଭିତରେ ବି ମୋ ପୁଅକୁ ଚାକିରି ଖଣ୍ଡେ ଦେଇଛନ୍ତି। ତା ଭିତରେ ମଣ୍ଟୁ ଆଉ ମୋ ଗାଁ ଗ୍ରାମର ସରପଞ୍ଚ ଶ୍ରୀକାନ୍ତ ବେଉରା, ସିଏ ବି ସମ୍ପୂର୍ଣ୍ଣ।
କ'ଣ ପାଇଁ ସହଯୋଗ କଲେ?
ମୋ ଘର ପୁରା ଜଳି ପାଉଁଶ ହେଇଯାଇଛି, କିଛି ନାହିଁ ସେ ଘରେ। ସେଇଥିପାଇଁ ସେ ଯେଉଁଦିନ ଘର ତାତିଛି, ସେଇଦିନ ଠାରୁ ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ ସହାନୁଭୂତି ଦେଇ ମୋତେ ଆଣି ଏଠି ଆଶ୍ରୟ କରି ରଖିଛନ୍ତି। ମଣ୍ଟୁ ଆଉ ସରପଞ୍ଚ ଯଦି ନଥାନ୍ତେ କି ଏ ପୁଅ ମୋର ଅଛି ଯେଉଁ ମୋ ଏଇ ବିଭୁଲା, ଇଏ ଯଦି ନଥାନ୍ତେ, ମୁଁ ବି କୁଆଡ଼େ ମରିଯାଇଥାନ୍ତି କି କ'ଣ କରିଥାନ୍ତି, ମୁଁ ବି ଜାଣିପାରିନଥାନ୍ତି।
ଆଉ କ'ଣ ପୁଅ କ'ଣ ଚାକିରି?
ପୁଅକୁ ଖଣ୍ଡେ ଚାକିରି ମୁଁ ସାଙ୍ଗେ ସାଙ୍ଗେ ଦେଇଛନ୍ତି ମୋର ବିଧାୟକ।
କୋଉଠି ଚାକିରି ଦେଇଛନ୍ତି?
ଏଇ ନ୍ୟାସନାଲ୍ ହାଇୱେରେ।
ଚାକିରି ଦେଇଛନ୍ତି?
ଦେଇଛନ୍ତି ଆଜ୍ଞା।
ଆଉ କ'ଣ କହିଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି, ଘର କରିଦେବେ ଆଉ ମୋର କୌଣସି ଅସୁବିଧା ରଖିବେନି ବୋଲି ମୋତେ କହିକିରି ଯାଇଛନ୍ତି।
ଆପଣ କ'ଣ କହିବେ, ଜଣେ ଲୋକପ୍ରିୟ ବିଧାୟକ ଯିଏ ଆପଣଙ୍କୁ, ଆପଣ ଯାହାକୁ ଭୋଟ ଦେଇଛନ୍ତି, ସେ ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ ଅସମୟରେ ସାହାଯ୍ୟ ସହଯୋଗ କଲେ?
ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ମୋର ବାପା ସମାନ ବାପା। ସେ ମୋ ପିଲାକୁ ଚାକିରି ଖଣ୍ଡେ ଦେଇଛନ୍ତି, ମୋତେ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ ସହାନୁଭୂତି ସାଙ୍ଗେ ସାଙ୍ଗେ ଶୁଣିକିରି ବି ଦେଇଛନ୍ତି। ତାଙ୍କ ବାପା ଆସିଥିଲେ କାଲି, ସମ୍ପୂର୍ଣ୍ଣ ସୁବିଧା କରିଦେବେ ବୋଲି ମୋତେ କହିକିରି ବି ଯାଇଛନ୍ତି।
କିନ୍ତୁ ଗାଁରେ ବିଧାୟକଙ୍କ ବାପା ଆସିଲା ବେଳେ ତାଙ୍କୁ ବିରୋଧ କରାହେଇଥିଲା, ସେ ବିଷୟରେ କ'ଣ?
କିଛି ବିରୋଧ ହେଇନି। ଆମ ଗ୍ରାମରେ କୌଣସି ପିଲା କିଛି ବିରୋଧ କରିନାହାନ୍ତି। ସବୁ ବାହାର ଲୋକ ଯେଉଁମାନେ ପଲିଟିକ୍ସ କରିକି ଯେଉଁ ମିଥ୍ୟା ଅପବାଦ ଦେଇକିରି କିନ୍ତୁ ଏଇ ଝଗଡ଼ାଟା ସେ ସୃଷ୍ଟି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମ ଗ୍ରାମର କୌଣସି ପିଲା କିଛି ଝଗଡ଼ା ଝାଣ୍ଟି କିଛି କରିନାହାନ୍ତି।
ଧନ୍ୟବାଦ।
ନାଇଁ, ଶୁଣନ୍ତୁ, ଇଏ ଏକ ନିନ୍ଦନୀୟ ଘଟଣା। ଏସବୁ ଏମିତି କିଛି ହେଇନି ନା ଏଠି କାଲି କୌଣସି ରାଜନୈତିକ ପ୍ରୋଗ୍ରାମ୍ ଥିଲା ନା କ'ଣ ଥିଲା, ସେମିତି କିଛି ନାହିଁ। ବିଧାୟକଙ୍କ ଯେତେବେଳେ ଘର ପୋଡ଼ିଗଲା ଗୋଟେ ଲୋକର, ସେ ପରିବାରର ସୂତା ଖଣ୍ଡେ ବି ବଞ୍ଚିନି। ସିଏ ଜର୍ମାନରେ ଥାଇ ତାଙ୍କୁ ସବୁ ଜିନିଷ ମୁଁ ଅପରେଟ୍ କରୁଥିଲି। ଯେହେତୁ ମୁଁ ଜଣେ ସମାଜସେବୀ, ଇଣ୍ଡିଆନ୍ ବାଇ ବାଥର ଜିଲ୍ଲାର ସଭାପତି ଅଛି। ମୋ କାମ ବି ପ୍ରଫେସନାଲ୍, ମୁଁ ବିଜନେସମ୍ୟାନ୍ ହେଲେ ବି ସୁଦ୍ଧା ମୋ ନିଶାଟା ହେଉଛି ଲୋକମାନଙ୍କୁ କିଛି ସାହାଯ୍ୟ କରିବା। ସେ ଦୃଷ୍ଟିରୁ ମୁଁ ତାଙ୍କୁ ସବୁ ଜିନିଷ ଜଣେଇଥିଲି। ସେ ମୋତେ କଥା ଦେଇଥିଲେ ଯେ ମୁଁ ବିଦେଶରୁ ଫେରିଲା ମାତ୍ରେ ଯଦୁପୁର ଯିବି, ପ୍ରକୃତ ସେ ଲୋକମାନେ କେମିତି ଅଛନ୍ତି ମୁଁ ତାଙ୍କୁ ଟିକେ ସ୍ୱଚକ୍ଷୁରେ ଦେଖିବି, ଆଉ ଯାହା ସହାୟତା ମୋ ତରଫରୁ ହେଇପାରିବ ମୁଁ ମଧ୍ୟ ତାଙ୍କୁ ସହାୟତା ଦେବି।
ତ କିନ୍ତୁ କିଛି ଲୋକ ତାଙ୍କୁ ବିରୋଧ କରିଥିଲେ ବୋଲି ଖବର।
ଶୁଣନ୍ତୁ, ସବୁଠାରୁ ଗୋଟେ ଭଲ କଥା ମୁଁ କହୁଛି, ଆମର ଯେଉଁ ଗଣମାଧ୍ୟମ ଅଛି, ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ। ଲୋକମାନଙ୍କ ଉପରେ, ଲୋକମାନଙ୍କର ଗଣମାଧ୍ୟମ ଉପରେ ବହୁତ ବିଶ୍ୱାସ ଭରସା ମଧ୍ୟ ଅଛି।
ମୋ କହିବା କଥା ହେଲା, ଆମର ଯେଉଁ ଗଣମାଧ୍ୟମ ଭାଇମାନେ ସେ ରିଏଲିଟି ଜିନିଷକୁ ବୁଝନ୍ତୁ, ଜାଣନ୍ତୁ ପ୍ରକୃତ କ'ଣ ଘଟଣା କ'ଣ ନାହିଁ। ସେମିତି ତ ଅନେକ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଲାଗି ରହିବ, କିନ୍ତୁ ଏମିତି ମିଛ ପ୍ରସାରଣଟା ଠିକ୍ ନୁହେଁ। ମୁଁ ତାଙ୍କୁ ମୋ ତରଫରୁ କି ଆମ ପଞ୍ଚାୟତ ତରଫରୁ ଏଠି ଗୋଟେ ଗରିବ ଲୋକ ପାଇଁ ସାହାଯ୍ୟର ହାତ ଆମେ ମାଗିଥିଲୁ, ଆମ ପଞ୍ଚାୟତବାସୀ ମଧ୍ୟ ମାଗିଥିଲେ। ବିଧାୟକଙ୍କ ବାପା ଆଉ ନିଜେ ବିଧାୟକ ମଧ୍ୟ ଆସି ନପାରିବି ସେ ବି ସାହାଯ୍ୟର ହାତ ବଢ଼େଇ ଦେଇଥିଲେ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛୁ। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ଏସବୁ ଜିନିଷ ଯେଉଁ ଆପଣମାନେ ଶୁଣୁଛନ୍ତି ଯେ ବିଧାୟକଙ୍କ ବିରୋଧ ହେଇଛି, ଏ ବିରୋଧ ଜିନିଷଟା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁରେ
ମୋ ନାଁ ସତନ ନାଥ, ଘର ଯଦୁପୁର।
ଗତକାଲି ଘଟଣା କ'ଣ ଥିଲା?
ଗତକାଲି ଘଟଣା, ଆମ ଗାଁରେ ଘର ପୋଡ଼ିଯାଇଛି, ତ ଏମ୍ଏଲ୍ଏଙ୍କ ଦାଦା ଆସିଥିଲେ। ତ ଏତେ ବିପୁଳ ସଂଖ୍ୟାରେ ଲୋକ ହୋଇଥିଲେ ଯେ ତ ସେ ଲୋକ ଦେଖି ସହି ନପାରି କିଛି ବିରୋଧୀମାନେ କିଛି ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ଅପପ୍ରଚାର କରୁଛନ୍ତି, ଯେଉଁଟାକି ପୁରା ମିଥ୍ୟା କଥା। ଏସବୁ ଜିନିଷ ପୁରା ମିଥ୍ୟା। ଆମେ ନିଜେ ଉପସ୍ଥିତ ଥିଲୁ ଏମ୍ଏଲ୍ଏଙ୍କ ଦାଦା ଆସିଲା ବେଳେ। ଠିକ୍, ନମସ୍କାର।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।